ଚଳିତ ବର୍ଷ ନିମାପଡ଼ା ମହୋତ୍ସବକୁ ଆମେ 25ରୁ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନମାନଙ୍କରେ କରିଛୁ। ଯେମିତିକି ଆମେ 25 ତାରିଖରେ ପଥ ଉତ୍ସବ ରଖିଛୁ, ତାପରେ ମହୋତ୍ସବ ଆରମ୍ଭ ରଖିଛୁ। ଦ୍ୱିତୀୟ ଦିନ ହେଉଛି ଆମେ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ 26 ତାରିଖରେ। ଆଉ 27 ତାରିଖରେ ମଧ୍ୟ ଆମେ ରଖିଛୁ ସକାଳ ବେଳା ବା 10ଟା ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଏବଂ ସନ୍ଧ୍ୟାବେଳେ ଆମେ ରଖିଛୁ ବଲିଉଡ଼ ନାଇଟ୍।
3 ଦିନ ବ୍ୟାପୀ କୋଉ କୋଉ ରାଜ୍ୟରୁ କି କୋଉ କୋଉଠୁ ନୃତ୍ୟ ପରିବେଷଣ ହେବ?
ଆମେ ପ୍ରଥମ ଦିନ ରଖିଛୁ ଭାରତନାଟ୍ୟମ, ଯେଉଁଥିରେ କି ଦିଲ୍ଲୀରୁ ଆସୁଛନ୍ତି ଆଉ ଓଡ଼ିଶାରୁ ମଧ୍ୟ ସୁନାମଧନ୍ୟ ଯେଉଁ ଝିଲି କଳାକାରଟି ଯେଉଁ ଅଛି ପିଲାଟି, ସେ ମଧ୍ୟ ସନ୍ଧ୍ୟାବେଳେ ରହୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବାକି ଆମେ 27 ତାରିଖ ଦିନ ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି ବଲିଉଡ଼ ନାଇଟ୍ରେ।
ଆଶା କରିବେ ଯେ ରାଜ୍ୟ ବିଭିନ୍ନ ସ୍ଥାନରୁ ଆସିବେ, ଉପଭୋଗ କରିବେ?
ଆଜ୍ଞା, ଆମେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ଆଶା କରିବୁ। ଆମେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ସେ ଅନୁସାରେ କରୁଛୁ ବି, ସମସ୍ତଙ୍କ ପାଖରେ ସେ ସମୟ କଥାକୁ ପହଞ୍ଚଉଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚାଇବାକୁ ଚାହିଁବୁ ଯେ ସମସ୍ତେ ଜାଣନ୍ତୁ ନିମାପଡ଼ା ମହୋତ୍ସବକୁ, କାରଣ ନିମାପଡ଼ା ମହୋତ୍ସବ ତାର 25ତମ ନିମାପଡ଼ା ମହୋତ୍ସବ ପାଳନ କରୁଛି, ସିଲଭର ଜୁବୁଲି ପାଳନ କରୁଛି। ସେଥିପାଇଁକା ଆପଣଙ୍କ ମାଧ୍ୟମରେ ଆମେ ନିମାପଡ଼ା ନାହିଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ ଯେ ନିମାପଡ଼ା ମହୋତ୍ସବର କଳାକୃତିକୁ ଦେଖନ୍ତୁ ମଧ୍ୟ।